ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ଏବେ ଅଭିଯୁକ୍ତ ଗିରଫ ହେଲା। ଏବେ ଜେଲର କଳା କୋଠରୀରେ ରହିବ ଏହି ଦୁଷ୍କର୍ମକାରୀ ଯୁବକ। ସେହି କଳା ରାତିରେ ନାବାଳିକାଙ୍କୁ ଏମିତି କଷ୍ଟ ଦେଇଛି ଯେ ନାବାଳିକା ଜଣକ ସେହି କଷ୍ଟକୁ ଜମା ଭୁଲି ପାରୁନାହାନ୍ତି। ସେହି ନାବାଳିକା ଝିଅଟି ମାତ୍ର ୮ ବର୍ଷର। ତାକୁ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଥିଲା ଏହି ଅଭିଯୁକ୍ତ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ ଘଟି ଯାଇଛି ଏଭଳି ଘଟଣା। ସେହି ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ତାକୁ ଗାଳିଗୁଲଜ କରିବା ସହିତ ମାରପିଟ ମଧ୍ୟ କରିଥିଲେ ଏ ଯୁବକ ଜଣକ। ଆଉ ତାକୁ ଧମକାଇ କହିଥିଲେ, ଯଦି ଏହି ଘଟଣାକୁ କାହା ଆଗରେ ପରିପ୍ରକାଶ କରିବୁ ତାହେଲେ ତୋତେ ଜୀବନରୁ ମାରିଦେବି। ତାପରେ ସେହି ନାବାଳିକା ଜଣକ ଘରେ ଆସି ତାଙ୍କ ବାପାଙ୍କୁ କହିଥିଲେ ଏସବୁ ଘଟଣା। ତାପରେ ବାପା ସଙ୍ଗେ ସଙ୍ଗେ ମୁରିବାହାଲ ଥାନାରେ ଅଭିଯୋଗ କରିଥିଲେ। ମୁରିବାହାଲ ଥାନା ପୋଲିସ ଯେତେବେଳେ ଏହି ଅଭିଯୋଗକୁ ପାଇଥିଲା, ସଙ୍ଗେ ସଙ୍ଗେ ଏହି ଯୁବକର ଘରେ ପହଞ୍ଚି ଯାଇଥିଲା। ତାପରେ ଦୁଷ୍କର୍ମକାରୀ ଚନ୍ଦେଶ୍ୱରକୁ ଘରୁ ଉଠାଇ ଆଣିଥିଲା ପୋଲିସ। ଏବେ ଥାନାରେ ଅଟକ ରଖି ପଚରା ଉଚରା କରୁଛି ପୋଲିସ। କୁହାଯାଉଛି ଯେ ଏହି ଯୁବକକୁ ପୋଲିସ କୋର୍ଟ ଚାଲାଣ କରିଛି। ତେବେ ୮ ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରିବା ପରେ ଯୁବକ ଜଣକ ଫେରାର ହେବ ବୋଲି ଯୋଜନା କରିଥିଲା, କିନ୍ତୁ ପୋଲିସ ଏ ଅଭିଯୁକ୍ତକୁ ଧରି ନେଇଥିଲା। ଏବେ କୋର୍ଟ ଚାଲାଣ ହୋଇଛି ଅଭିଯୁକ୍ତ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଚନ୍ଦେଶ୍ୱରକୁ ପୋଲିସ କେଉଁ ଦଣ୍ଡ ଦେଉଛି। ମୁରିବାହାଲରୁ ତରଣୀ ସେନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।